ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି, ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ୍ ପ୍ଲେସେସ୍ରେ କେଉଁ ଭଳିଆ ଏଇଟା ଆଲାଉଡ଼ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ, ଯେଉଁ ଜାଗାରେ କରିବେ, ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରି କରି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି, କେତେ ଜାଗାରେ କରୁଛନ୍ତି, ଯେଉଁ ଠାକୁରମାନେ ଯାଇକରି ସେଠି ଦୋଳ ମିଳନ ହୁଏ, ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4 ଟୁ 5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। ଆଜି ତାହାର ପାଇଁ ଆମେ ଯେଉଁ ଅର୍ଡ଼ର ଅଛି, ଆମେ ତାକୁ ଏଠି ବାହାର କରୁଛୁ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ୍ ଏରିଆଜରେ ହୋଲି SRCଙ୍କର ଅର୍ଡ଼ର ହିସାବରେ ମନା ଅଛି। ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନ୍କୁ ଯେମିତି ଅଛି, କୋଭିଡ଼ ପ୍ରୋଟୋକଲ୍କୁ ମନେ ରଖିକରି ହିଁ, ସେ ଗାଇଡ଼ଲାଇନ୍କୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବେ। ଦୋକାନ ଖୋଲିବା ପାଇଁ କିଛି ମନା ନାହିଁ, କିନ୍ତୁ ପବ୍ଲିକ୍ ଏରିଆଜରେ ଓପେନରେ ସେଲିବ୍ରେସନଟା ମନା ଅଛି। ନମ୍ବର ରେଷ୍ଟ୍ରିକ୍ସନ୍ ଆଜି ଆମେ ଅର୍ଡ଼ର କରୁଛୁ କି ଯେଉଁ ବିମାନ ସାଙ୍ଗେ 5 to 6 people maximum allow କରାଯିବ ଗୋଟେ ସାଙ୍ଗେ। ଆଣ୍ଡ କେତେ ଲୋକ ସେ ମିଳନ ସମୟରେ, କେତେ ବିମାନ ଆଟ୍ ଏ ଟାଇମ୍ ଆସିବେ, କେତେ ଲୋକ ରହିବେ, ତା ପାଇଁ ସେମାନେ ସ୍ପେସିଫିକ୍ ପରମିସନ୍ ମାଗିବେ। ଆମେ at one point of time 50 to 60 people ଠୁ ଅଧିକା ଆଲାଉ କରିବୁ ନାହିଁ। That means କି at one point of time 10 10ଟା ବିମାନ, 10ଟା ଠାକୁର ଆସିକରି ମିଳନ କରିବେ, ତାପରେ ସେମାନେ ଯିବେ ଆଣ୍ଡ ଅନ୍ୟମାନେ ଆସିବେ। ଏ ବଢ଼ିଆ ରୋଟେସନ୍ ବେସିସ୍ରେ କରିବା ପାଇଁ ଆମେ ଅର୍ଡ଼ର କରୁଛୁ। ଆଣ୍ଡ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନେ ଆମକୁ ସ୍ପେସିଫିକଲି ପରମିସନ୍ ନେବେ ଏ ବିଷୟରେ କି କେତେ ଜଣେ, ସପୋଜ 10ଟା 9, 10 to 9 to 10 ଏତେ ଜଣେ, 10 to 11 ଏତେ ଜଣେ, ସେମାନେ ଅର୍ଗାନାଇଜର ମାନେ ସ୍ପେସିଫିକ୍ ପରମିସନ୍ ଆମକୁ ମାଗିବେ।